ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ଯେମିତିକି ମୁଁ କହିଥିଲି ଯେ କି ଆନିଭର୍ସରୀ ବ୍ଲଗ୍ ଆସିବ। ତ ଆଜି ମୋର ବାହାଘର 3 ବର୍ଷ ହେଇଗଲା।
ଆଜି କ'ଣ?
ଆଜି ମ୍ୟାରେଜ୍ ଆନିଭର୍ସରୀ ଆମର।
ଆଁ, ମ୍ୟାରେଜ ଆନିଭର୍ସରୀ କେତେ ବର୍ଷ ହେଇଗଲା?
କେଜାଣି, ତମ ବାହା ହେଇଛି ଜାଣିନ?
ତତେ ପଚାରୁଛି ବା, ମୁଁ ଜାଣିନି।
ମୁଁ ଜାଣିନି, ବୋଧେ 20 ବର୍ଷ ଖଣ୍ଡେ ହେଇଗଲାଣି।
ଖୁସି ଅଛୁ ତୁ ମୋ ସାଙ୍ଗେ ରହିକି?
ହଁ, ତମେ ଖୁସି ନା?
ବହୁତ ଖୁସି।
ତମ ମୁହଁ ଦେଖାଯାଉନି।
ହଁ, ଦେଖାଗଲା।
ଦେଖ, ତମ ସ୍ୱାମୀ ହସନ୍ତି, ମୋ ଗୁଲୁ ଗୁଲୁ ସ୍ୱାମୀ, ମୋ ଦାଢ଼ିଆ ବାବା।
ହୁଁ। ହଁ, ହଉ, ଭଲ ଦେଖାଯାଉଛି।
Thank you.
ଗପେ।
ଭଲ ଦେଖାଯାଉଛି। ଦେଖିଲ, ତମେ ଶାଢ଼ୀ ପିନ୍ଧିବା ମୋତେ ମନା କରୁଥିଲ। ମୋତେ କହିଲେ ତୁ ଡ୍ରେସ୍ ପିନ୍ଧେଇକି ଚାଲେ, ଶାଢ଼ୀ ପିନ୍ଧିକି କାହିଁକି ଯିବୁ?
ଯାଇଥାନ୍ତି ମନ୍ଦିର।
ମୋ ମାମା ଦେଖିବ, ବାପା ଦେଖିବେ, କହିବେ କ'ଣ ଗୋଟେ ନେଇକି ଆଇଲାଣି ମୋ ପାଇଁ।
ଏଇଟା ଆଜି ପିନ୍ଧିବ ତମେ।
ହଉ, thank you.
ମୋ ସାଇଡ୍ ଛୋଟ ଗିଫ୍ଟ।
ଛୋଟ କିଛି ନାହିଁ। ଆଉ ଟିକେ ମୁଁ ଦେଖେଇବିନି ସମସ୍ତଙ୍କୁ?
ପିନ୍ଧିକି ଦେଖେଇବୁ।
ଆଉ ପିନ୍ଧିବି ଯେ, ଏବେ ଟିକେ ଦେଖେଇ ଦିଏ ଖୋଲିକି। ଏଇଟା ମୋର ଫାଷ୍ଟ ଗିଫ୍ଟ। ଆଉ କ'ଣ ଅଛି?
କେଜାଣି।
ଲୋକ କହିବେ ଲୋଭି ସ୍ତ୍ରୀଟା। ଆଉ ନା, ଏଇଟା ଗୋଟେ ଖୁସି ଲାଗେ।
ରଖିଦେ, ଚାଲ ମନ୍ଦିର ଯିବା। ମନ୍ଦିର ଯିବା।
ହଁ, ଆମେ ଏବେ ମନ୍ଦିର ବାହାରୁଛୁ। ହଁ, ମୁଁ ସେଇ କଥା କହିବା ପାଇଁ ଷ୍ଟାର୍ଟ, ଭିଡ଼ିଓଟା ଏବେଠୁ ଷ୍ଟାର୍ଟ କରୁଛୁ। ଆମେ 2 ଜଣ ବାହାରୁଛୁ ଦର୍ଶନ କରିବା ପାଇଁ। ତ ଆକ୍ଚୁଆଲି ବାହାଘର 3 ବର୍ଷ ହେଇଗଲାଣି, ଆମେ କେଉଁ ବି ମାନେ ମ୍ୟାରେଜ୍ ଆନିଭର୍ସରୀ ଆମେ କେବେ ବି ମନ୍ଦିର ଯାଇନୁ। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍, କାହିଁକିନା ସବୁବେଳେ କିଛି ନା କିଛି କାହାର ମାନେ ଆମର ଯେଉଁ ଯେମିତି କୁହନ୍ତି କି ମୂର୍ତ୍ତିକିଆ ହଉ କି ଛୁତିକିଆ ହଉ, ଏସବୁ ଚାଲେ, ସେଇଥିପାଇଁ କି ଆମେ ଯାଇପାରୁନା। ତ ଆମେ ଏବେ ବାହାରୁଛୁ, ତ ଚାଲନ୍ତୁ ଯିବା। ଏଇଠି ଗୋଟେ ପାଖରେ ଜଗନ୍ନାଥ ମନ୍ଦିର ଅଛି ନା?
ହୁଁ।
ହଁ, ସେଇଠି ଚାଲନ୍ତୁ ଆମେ ଯିବା। ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇ ଶାଢ଼ୀଟା ମୁଁ ଯେଉଁଟା ମେଳାରୁ ଆଣିଥିଲି ଆପଣଙ୍କୁ ଦେଖେଇଥିଲି। ମୁଁ ଏଇଟା ଘରୁ ଆସିଲା ବେଳେ ଜଲ୍ଦି ଜଲ୍ଦି ବ୍ଲାଉଜ୍ ବି ବନେଇ ଦେଇଥିଲି। ତ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଜଲ୍ଦି ଭଲ ଦେଖାଯାଉଛି ମୁଁ?
ହୁଁ।
ହଉ ହଉ, ଆସ ଟିକେ ଫଟୋ ଉଠେଇବା।
ହୁଁ।
ତମର ପସନ୍ଦ ଆଜିକାଲି ବହୁତ ବଢ଼ିଆ ହେଇଗଲାଣି। ଏ ମୋତେ ହବଟି?
ହବନି?
ହଁ, ହେଇଯିବ।
ହବ।
ଲାଗୁଛି?
ହୁଁ। ତୁ କହିବୁ ନା ମୁଁ ଆଣିଛି।
ବଢ଼ିଆ ଲାଗୁଛି। ଏଇଟା କେତେବେଳେ ପିନ୍ଧା? ଆମେ ଯେତେବେଳେ ଖାଇବାକୁ ଯିବ ସେତେବେଳେ ପିନ୍ଧିକି ଯିବି।
ହୁଁ।
ସେଟା ମୋର ଆଉ ଗୋଟେ ବ୍ଲଗରେ ଆସିବ।
କୋଉଟା?
ମାନେ ଏଇଟା ଯୋଉଟା ପିନ୍ଧିକି ମୁଁ ଆସିବି, ଏଇଟା ଆଉ ଗୋଟେ ବ୍ଲଗରେ।
ଆଚ୍ଛା। ହଉ।
ବଢ଼ିଆ ଅଛି, ବହୁତ ଓଜନ। Thank you Dholu company. ଚାଲ ଯିବା ମନ୍ଦିର।
ଆସ।
ଚାଲ।
नारियल है क्या? नारियल है। और क्या चाहिए?
ତମେ ଦୀପ ଲଗେଇବନି?
ସେଇଠି ସେପଟେ ଜଗନ୍ନାଥଙ୍କ ମନ୍ଦିର।
ଦୀପ ଗୋଟେ ବାଜୁଛି।
ଓଡ଼ିଆ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠି ରହୁଛନ୍ତି?
ଆଜ୍ଞା, ଆପଣ କୋଉଠୁ?
ଭବତୁ ଏୟାରଫୋର୍ସ।
ଓହୋ।
ଓଡ଼ିଆ ଏଠି ପ୍ରାୟ ଆମର ଅଧିକାଂଶ।
ହୁଁ।
ହଁ, ଦୀପଟା ସେଇଠି ଥିବ।
ଶତମାନ ଆୟୁରାରୋଗ୍ୟ ପ୍ରାପ୍ତିରସ୍ତୁ, ଦୀର୍ଘ ସୁମଙ୍ଗଳୀ ସୌଭାଗ୍ୟ ପ୍ରାପ୍ତିରସ୍ତୁ, ଜଗନ୍ନାଥ କଟାକ୍ଷ ମନ୍ତ୍ର ଆଶୀର୍ବାଦ ପ୍ରାପ୍ତିରସ୍ତୁ, ଦୀର୍ଘାୟୁରସ୍ତୁ, ଦୀର୍ଘ ଜୀବିତ କାର୍ଯ୍ୟ।
ଏଇଠି ଭଜନ ଫଜନ ହୁଏ।
ହୁଁ, ଆଜି ଆସିବା ସନ୍ଧ୍ୟାବେଳକୁ।
ହୁଁ। ପ୍ରସାଦ ଖାଇ ଆସି।
ପ୍ରସାଦ ଖାଇବା। ବଢ଼ିଆ ଲାଗୁଛି ନା, ଶାନ୍ତି ଜାଗା, ଟିକେ ବସିବା।
ଥଣ୍ଡା ଜାଗା।
ଗରମ ଫରମ ଲାଗୁନି ଆଉ। ଗରମ ଆମ କଟକ ଓଡ଼ିଶା ଛାଡ଼ିଦେଲା କୋଉଠି ନାହିଁ। ବସୁନ। ମନ୍ଦିର ଦର୍ଶନ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ମତେ ଭାରି ଜୋର ଭୋକ କଲାଣି, ମୁଁ ସକାଳୁ ଖାଲି ଚାହା ପିଇଛି, ଆଉ କିଛି ଖାଇନଥିଲି। ମନ୍ଦିର ଦର୍ଶନ
ଖାଇକି।
ନା, ତମକୁ ଭୋକ ଲାଗିନି? ଚାଲ ଯିବା। ମୋର ଆସିଛି ଦୋସା, ମୁଁ ଚାଲି ଖାଇବି। ତମର କଣ ସେଟା ଦୋସା?
ହୁଁ ହୁଁ।
କେମିତି ହଉଛନ୍ତି? ଉଁ ଉଁ। କଣ ଖାଉଥିଲ?
ନଡ଼ିଆ ଭୋଗ।
ଆସ ଜଲ୍ଦି,
ହୁଁ।
ଖୁଆଇଦେବି ଟିକେ। ନିଅ ଟିକେ ଟିକେ ଖୁଆଇଦେଉଛି ଟିକେ।
ସେଟା ଖାଇନି। ହୁଁ
ଆନିଭର୍ସରୀ ସ୍ପେଶାଲ ଟିକେ ସ୍ୱାମୀକି ଖୁଆଇଦେଲି ଆଉ।
ହୁଁ।
ଭଲ ଟିକେ ଟିକେ, ମତେ ଟିକେ ଦୋସାଟା ଏମିତି କୁଡ଼କୁଡ଼ ହେଲେ ଭଲ ଲାଗେ।
ଭଲ ଲାଗୁଛି ତମକୁ? ମୁଁ କେବେ ଖାଇନି।
ପୁରା ଯୋଉ ପୁରା ନରମ ନରମ ହେଇଯାଇଥାଏ, ସେଟା ଭଲ ଲାଗେନି। ଚକୁଳି ଗୁଡ଼ାକ ବି ଟିକେ ଟାଣ ଟାଣ ଟିକେ କୁଡ଼କୁଡ଼ ହଉଥିବ, ଚାରେ ବୁଡ଼େଇ ଖାଇବା ବଢ଼ିଆ ଲାଗେ।
ହୁଁ। ଗରମ ଅଛି।
ମୋ ନାନୀ ଘରେ ଦେଖିଲେ କହିବେ, ତୁ କ'ଣ ପୁରା ଦୋସାଟା ବସିକି ଖାଇବୁ, ଆମେ ତ ଦେଖିବୁ। ମୁଁ ଯେତେବେଳେ ନୂଆ ନୂଆ ବ୍ଲଗ୍ ଆରମ୍ଭ କଲି, ମୋତେ ଠିକ୍ସେ ଆସୁନଥିଲା, ଟିକେ ଟିକେ ଯେତେବେଳେ କରୁଥିଲି, ନାନୀ ମୋତେ କହିବ, ତୁ କ'ଣ ପୁରା ବ୍ଲଗ୍ଟା କରୁଛୁ, ଲୋକ ତ ଦେଖୁଥିବେ, ତୁ ଖାଉଥିବୁ।
ହୁଁ। ଖାଲି ଖାଇବା ବ୍ଲଗ। ସେ ଦୋସା ନେ ଖା। ଚା ଟିକେ ଚା କେମିତି ଲାଗୁଛି? ଗରମ ଅଛି।
ହୁଁ, ଏଇଆ
ତରକାରୀଟା ଭଲ ଲାଗୁଛି ନା?
ଭଲ ଲାଗୁଛି ନା ଚକୁଳିଟା? ଚକୁଳି କ'ଣ କହୁଛନ୍ତି, ସେଟ୍ ଦୋସା,
ସେଟ୍।
ସେଟ୍ ଦୋସାଟି ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି।
ହୁଁ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ମନ୍ଦିର ଦର୍ଶନ କଲୁ, ପୁରା ଶାନ୍ତି ସକାଳୁ ପୁରା। ବାହାଘର ମୋର 3 ବର୍ଷ ହେଇଗଲାଣି, କିନ୍ତୁ ମୁଁ କେବେ ବି ମନ୍ଦିର ଦର୍ଶନ କରିନଥିଲି। ଏଇଟା ମୁଁ ପ୍ରଥମ ଥର ଆମେ ଗଲୁ ନା। ତ ନେକ୍ସଟ ଆପଣ ଆମେ କ'ଣ ପ୍ଲାନ୍ ଅଛି, ସେ ପ୍ଲାନ୍ କରିଛନ୍ତି କୁଆଡ଼େ କ'ଣ ଗୋଟେ ନେଇକି ଯିବେ। ହସୁଛ କାଇଁ? ନେବନି ମୋତେ?
ହୁଁ।
ସେ ଡ୍ରେସଟା ଦେଇଛନ୍ତି ବା, କହିଛନ୍ତି ସେଇଟା ପିନ୍ଧିକି ଯିବୁ, ତାମାନେ ଗୋଟେ କୁଆଡ଼େ ନେବେ ଆଉ। ତ ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି, ନହେଲେ ଏଇ ବ୍ଲଗ୍ଟା ବହୁତ ହି ଲମ୍ବା ହେଇଯିବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ବାଏ କରୁନ।
Bye bye. Bye bye.
ହଉ, ଟାଟା।